ନମସ୍କାର, ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଆମର ଟପିକ୍ ରହିଛି ଛୋଟ ଛୁଆମାନଙ୍କର ହାର୍ଟ ଆଟାକ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିକାଲି 6 ଟୁ 8 ଇୟର୍ସ କିଡ୍ସମାନଙ୍କ ଭିତରେ ଏଇ ହାର୍ଟ ଆଟାକ୍ ଦେଖାଦେଉଛି। ତ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ କ'ଣ ରହିଛି। ହାର୍ଟ ଆଟାକ୍ ଗୋଟେ ବହୁତ ଅନକମନ୍ ସିମ୍ପଟମ୍, ଯାହା ଛୋଟ ଛୁଆମାନଙ୍କ ଠାରେ କମନଲି ହୁଏ ନାହିଁ କେବେ ବି। ମେନ୍ ଆଜିକାର ରିସର୍ଚ୍ଚ ଅନୁସାରେ ଜଣାପଡ଼ୁଛି କି ଯେଉଁ ଛୁଆମାନେ କୋଭିଡ଼ ପଜିଟିଭ୍ ଥିଲେ, ଆଫ୍ଟର 7-8 ମନ୍ଥସ୍ ପରେ ସେମାନଙ୍କଠାରେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ହିସାବରେ ଏଇ ହାର୍ଟ ଆଟାକ୍ ହେଇଥାଏ। କିନ୍ତୁ ଏହା ବହୁତ ଅନକମନ୍ ସିମ୍ପଟମ୍। ତ ଚାଲନ୍ତୁ, ସେକେଣ୍ଡ କାରଣ ରହିଛି ଏହାର ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଯେମିତିକି ପ୍ୟାରେଣ୍ଟସ୍ ମାନେ ମାର୍କେଟର କମ୍ପିଟିସନ୍ ହିସାବରେ ଛୋଟ ଛୁଆମାନଙ୍କୁ ଗୋଟେ ଟାଇମ୍ରେ ବହୁତ ସାରା ଆକ୍ଟିଭିଟିସ୍ରେ ବିଜି ରଖୁଛନ୍ତି। ଆଫ୍ଟର ସ୍କୁଲ ସେମାନେ ରେଷ୍ଟ ପାଇଁ ଟିକେ ବି ସମୟ ପାଉନାହାନ୍ତି। ସେମାନେ ସ୍କୁଲ ଟାଇମିଂ ପରେ ଧର ଜିମିଂ ହଉ କିମ୍ବା ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି, ଯେମିତି ଆମର ସୁଇମିଂ ହଉ କିମ୍ବା ଡ୍ୟାନ୍ସିଂ ହଉ, ଏମିତି ବିଭିନ୍ନ ସାରା ଆକ୍ଟିଭିଟିସ୍ରେ ଗୋଟେ ଟାଇମ୍ରେ ବିଜି ରହୁଛନ୍ତି, ଯାହାଫଳରେ କି ସେମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବହୁତ ଅଧିକ ଗୁଣରେ ବଢ଼ିଯାଉଛି। ସେମାନଙ୍କର ନର୍ମାଲ ଚାଇଲ୍ଡହୁଡ଼ ହିଁ କେଉଁଠି ମିସ୍ ହେଇଯାଇଛି। ତ ଏହା ବି one of the reason heart attack ପାଇଁ। ଆମର ଅନ୍ୟ ରିଜନ୍ ରହୁଛି ଫୁଡ଼୍ ହ୍ୟାବିଟ୍। ଆଜିକାଲି ଛୋଟ ଛୁଆମାନେ ହେଲ୍ଦି ଫୁଡ଼୍ ବିଲକୁଲ ବି ଧ୍ୟାନ ଦେଉନାହାନ୍ତି। ସେମାନେ କ'ଣ କରନ୍ତି ନା, ସେମାନେ ପିଜା, ବର୍ଗର, ଚିପ୍ସ, ଚକୋଲେଟ୍, ଏସବୁ ଯେଉଁ ଜିନିଷଟା ସେମାନଙ୍କ ପାଟିକି ଭଲ ଲାଗେ, ସେ ଖାଦ୍ୟରେ ସେମାନେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କି ସେମାନଙ୍କଠାରେ ଏଇ ହାର୍ଟ ଆଟାକ୍ ଦେଖାଯାଇଥାଏ। ଅନ୍ୟ ଗୋଟେ ରିଜନ୍ ରହିଛି ଜେନେଟିକ୍। ଯଦି ପ୍ୟାରେଣ୍ଟସ୍ ମାନେ genetically prone to heart attack, ତାହେଲେ ଛୋଟ ଛୁଆମାନେ ବି, ସେଇ ପ୍ୟାରେଣ୍ଟସ୍ ମାନଙ୍କର ଛୁଆମାନେ ବି ହାର୍ଟ ଆଟାକ୍ରେ ସଫର କରିଥାନ୍ତି। ତ ଏଇସବୁ ରିଜନ୍ ମାନେ ବହୁତ ଅନକମନ୍। ଏବେ ବି ତାର ରିସର୍ଚ୍ଚ ଚାଲିଛି। ଛୋଟ ଛୁଆମାନଙ୍କ ଠାରେ କାହିଁକି ହାର୍ଟ ଆଟାକ୍ ହୁଏ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏଇସବୁ ରିଜନ୍ ଗୁଡ଼ାକ ଭିତରୁ ୱାନ୍ ଅଫ୍ the reason ହେଇପାରେ କି ହାର୍ଟ ଆଟାକ୍ କାହିଁକି ଛୋଟ ଛୁଆମାନଙ୍କୁ ହେଉଛି। ତ ଚାଲନ୍ତୁ ଜାଣିବା ଏଇ ହାର୍ଟ ଆଟାକ୍ ହେଲେ ଆମେ କେମିତି ଭାବେ ମ୍ୟାନେଜମେଣ୍ଟ କରିବା। ତ ଏଜ୍ ଏ ପ୍ୟାରେଣ୍ଟସ୍ ଆମକୁ ଅଧିକ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ ସେଇ ଛୁଆ ଉପରେ। ଯଦି ଛୁଆଟି ବହୁତ ଓବେସ୍ ଅଛି, ତାହେଲେ ତାର ଖାଦ୍ୟ ଖାଇବା ହ୍ୟାବିଟ୍ ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତାକୁ ମାନେ ଆକ୍ଟିଭିଟି, ଯେମିତିକି ତାର ଫିଜିକାଲ୍ ଆକ୍ଟିଭିଟି ବହୁତ ରହିବ, ସେସବୁ ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତି ଛୋଟ ଛୁଆମାନେ ଅନ୍ୟମାନଙ୍କ ଉପରେ କମ୍ପିଟିସନ୍ ନେଇ ମେଣ୍ଟାଲ ଷ୍ଟ୍ରେସ୍ ବହୁତ ଅଧିକ ଗୁଣରେ ବଢ଼ୁଛି, କିମ୍ବା ସ୍କ୍ରିନିଂ ଟାଇମ୍ ସେମାନଙ୍କର ଟିଭି, ମୋବାଇଲ ଦେଖିବାରେ ଅତ୍ୟଧିକ ସମୟ ଟାଇମ୍ ୱେଷ୍ଟ ହେଉଛି, ତ ସେଇ ସବୁ ଉପରେ ଆମକୁ ଏଜ୍ ଏ ପ୍ୟାରେଣ୍ଟସ୍ ଧ୍ୟାନ ଦେବା ପାଇଁ ପଡ଼ିବ। ସେମାନେ ଯେମିତି ଅଧିକ ଟାଇମ୍, ସ୍କ୍ରିନିଂ ଟାଇମ୍ ସେମାନଙ୍କର ଅଧିକ ନ ରହିବ, ସେମାନେ ଫିଜିକାଲି ଆକ୍ଟିଭ୍ ରହିବେ, ତା ଉପରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଆପଣମାନେ ମାର୍କେଟରେ ଏଜ୍ ଏ ପ୍ୟାରେଣ୍ଟସ୍ କେବେ ବି କମ୍ପିଟିସନ୍ କରିବା କଥା ନୁହେଁ ଅନ୍ୟ ଛୁଆମାନଙ୍କ ସହିତ। ଯଦି ଅନ୍ୟ ଛୁଆମାନଙ୍କ ସହିତ ଆମେ ଏଜ୍ ଏ ପ୍ୟାରେଣ୍ଟସ୍ ଆମେ ଯଦି କମ୍ପିଟିସନ୍ କରିବା, ତାହେଲେ ଛୋଟ ଛୁଆମାନଙ୍କ ଠାରେ ସେଇ ଷ୍ଟ୍ରେସ୍ ଲେଭେଲ୍ ନିଶ୍ଚିତ ରୂପେ ଅଧିକ ହେବାରେ ଲାଗିଛି। ସେଇ ଷ୍ଟ୍ରେସ୍ ଲେଭେଲ୍କୁ କମ୍ କରିବା ପାଇଁ ଆମେ ସବୁବେଳେ ଚିନ୍ତା କରିବା। ଆଉ ଛୋଟ ଛୁଆମାନଙ୍କୁ ଠିକ୍ ଟାଇମ୍ରେ ଖାଦ୍ୟ ସେମାନେ କେମିତି ଖାଇବେ ଆଉ ଠିକ୍ ଟାଇମ୍ରେ ସେମାନେ କେମିତି ଭାବେ ଶୋଇବେ, ମିନିମମ୍ ଦିନରେ 2 ଘଣ୍ଟା ଏବଂ ରାତିରେ 8ରୁ 9 ଘଣ୍ଟା ସେମାନେ ଯେମିତି ସ୍ଲିପ୍ ସେମାନଙ୍କର କମ୍ପ୍ଲିଟ୍ ରହିବ, ସେସବୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଜାଣିବା ହୋମିଓପାଥିକରେ ଆମର କ'ଣ ମେଡ଼ିସିନ ରହିଛି, ଯାହାକି ଇମିଡ଼ିଏଟ୍ ଯଦି ଛୋଟ ଛୁଆମାନଙ୍କ ଠାରେ ହାର୍ଟ ଆଟାକ୍ ଦେଖାଦେଉଛି, ତାହେଲେ ଆମେ କେଉଁ ମେଡ଼ିସିନଟି ନେବା। ତ ଚାଲନ୍ତୁ ଜାଣିବା ଟ୍ରିଟମେଣ୍ଟ ବିଷୟରେ। ହୋମିଓପାଥିକରେ ଆମର ହାର୍ଟ ଆଟାକ୍ ପାଇଁ ବହୁତ ସାରା ରେମେଡ଼ି ରହିଛି। ସେଥିରୁ ଇମ୍ପୋର୍ଟାଣ୍ଟ ରେମେଡ଼ି ହେଉଛି କ୍ୟାକ୍ଟସ୍ ମଦର ଟିଞ୍ଚର। ଯଦି ଇଭେନ୍ ଛୋଟ ଛୁଆ ହୁଅନ୍ତୁ କିମ୍ବା ଆଡଲ୍ଟ ମାନେ ହୁଅନ୍ତୁ, ଯଦି ହାର୍ଟ ରିଲେଟେଡ଼୍ କିଛି ବି ପ୍ରୋବ୍ଲେମ୍ ଅଛି, ଧର ଆଞ୍ଜିନା ପେକ୍ଟୋରିସ୍ କିମ୍ବା ହାର୍ଟ ମସଲ୍ ସ୍ପାଜମ୍, କିଛି ବି ହାର୍ଟ ରିଲେଟେଡ଼୍ ଡିଜିଜ୍ ରହିଛି, ସେଥିପାଇଁ ସେମାନେ କ୍ୟାକ୍ଟସ୍ ମଦର ଟିଞ୍ଚର ନେଇପାରିବେ। 10 to 15 drops half cup ୱାଟରରେ mix କରିକି ପ୍ରତିଦିନ ସକାଳୁ ସେମାନେ ନେଇପାରିବେ। ସେକେଣ୍ଡ ରେମେଡ଼ି ରହିଛି ଆମର ଏକୋନାଇଟ୍ 30। ଯଦି କିଏ ବି ଇମିଡ଼ିଏଟଲି ସଫର କରୁଛି ହାର୍ଟ ଆଟାକ୍, ତ ସିମ୍ପଟମ୍ ଯଦି ଇମିଡ଼ିଏଟଲି ଅଛି, ମେଣ୍ଟାଲ ଆଞ୍ଜାଇଟି ରହୁଛି, ସେ କ୍ଷେତ୍ରରେ ଆପଣ ଏକୋନାଇଟ୍ 30 ନେଇପାରିବେ। Empty stomach morning, everyday morning ଯଦି 30 ପାୱାରରେ ନେଉଛନ୍ତି, ତ ଆପଣଙ୍କର ହାର୍ଟ ଆଟାକ୍ ହେବ ନାହିଁ। ନେକ୍ସଟ ଆମର ମେଡ଼ିସିନ ରହିଛି କାର୍ବୋଭେଜ୍।
କାର୍ବୋଭେଜ୍ ଯଦି ପେସେଣ୍ଟର ବର୍ଣ୍ଣିଂ ସେନ୍ସେସନ୍ ରହିଛି, food after a heavy meal ତାର ଚେଷ୍ଟ ଡିସ୍କମ୍ଫର୍ଟ ରହୁଛି, ତାହେଲେ କାର୍ବୋଭେଜ୍ 30 ବହୁତ ଭଲ ଭାବେ କାମ କରେ। One of the best remedy ହେଉଛି ଆର୍ନିକା 30। ଯଦି ଆପଣଙ୍କର ହାର୍ଟ ଆଟାକ୍ ଇନିସିଆଲ ଷ୍ଟେଜ୍ରେ ଅଛି ଏବଂ ପେନ୍ ରେଡ଼ିଏଟ୍ ହେଉଛି ଚେଷ୍ଟ ଟୁ ଲେଫ୍ଟ ଆର୍ମ, ତ ସେଇ କ୍ଷେତ୍ରରେ ଆପଣ ଆର୍ନିକା 30 ନେଇପାରିବେ। ତ ଏଇସବୁ ହୋମିଓପାଥିକ୍ ଟ୍ରିଟମେଣ୍ଟ ରହିଛି। ଏହା ଛଡ଼ା ଅନ୍ୟ ସାରା ରେମେଡ଼ି ରହିଛି, ଯାହାକି ଆମେ ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖି, ଇଣ୍ଡିଭିଜୁଆଲର ସିମ୍ପଟମ୍ ଦେଖି ଆମେ ମେଡ଼ିସିନ ଦେଇଥାଉ। ତା ମଧ୍ୟରୁ ଏଇ ତିନୋଟି ମେଡ଼ିସିନ ବହୁତ କମନଲି ୟୁଜ୍ ହୁଏ। ଯଦି ଆପଣମାନଙ୍କ ଠାରେ ହାର୍ଟ ଆଟାକ୍ ଦେଖାଦେଉଛି କିମ୍ବା ଛୋଟ ଛୁଆମାନଙ୍କର ହାର୍ଟ ଆଟାକ୍ ଦେଖାଦେଉଛି, ତ ଆପଣ ଏଇ ହୋମିଓପାଥିକ୍ ରେମେଡ଼ି ୟୁଜ୍ କରିକି ନିଶ୍ଚିତ ରୂପେ ଠିକ୍ ହେଇପାରିବେ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।